ଶ୍ରୀ ଜଗନ୍ନାଥ ଚେତନା ସମାରୋହ ଅନୁଷ୍ଠିତ। ଆଜି ସ୍ଥାନୀୟ ଉତ୍କଳ ମଣ୍ଡପଠାରେ ଶ୍ରୀ ଜଗନ୍ନାଥ ଚେତନା ଗବେଷଣା ପ୍ରତିଷ୍ଠାନ ପୁରୀ ଆନୁକୂଲ୍ୟରେ ଶ୍ରୀ ଜଗନ୍ନାଥ ଚେତନା ସମାବେଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜି କେବଳ ଖୋର୍ଦ୍ଧା ଜିଲ୍ଲାର କୀର୍ତ୍ତନ ସଂକୀର୍ତ୍ତନ ଦଳ ଏକାଠି ହୋଇ ଶ୍ରୀ ଜଗନ୍ନାଥଙ୍କ ନାମ ସଂକୀର୍ତ୍ତନ କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୁରୀ ଗଜପତି ମହାରାଜ ଯୋଗଦେଇ ଆଧ୍ୟାତ୍ମିକ ନୀତିଧର୍ମ ବିଷୟରେ ଆଲୋକପାତ କରିଥିଲେ। ଆମେ ଆଜି 5000ରୁ ଅଧିକ ସଂଖ୍ୟାରେ ଆସିଛୁ। ଜଗନ୍ନାଥ ସଂସ୍କୃତିର ବିକାଶ ଆମର ଲକ୍ଷ୍ୟ। ନାମ ମାଧ୍ୟମରେ ଜଗନ୍ନାଥ ଧର୍ମର ପ୍ରଚାର ପ୍ରସାର କରିବୁ। ଜଗନ୍ନାଥଙ୍କ ସଂସ୍କୃତିକୁ ଆହୁରି ଆଗକୁ ନେବୁ। ଆମର କୀର୍ତ୍ତନିଆ ଦଳ ସମଗ୍ର ଓଡ଼ିଶାରେ 5 ଲକ୍ଷ ଅଛନ୍ତି। ଏଣିକି ସବୁ ଜିଲ୍ଲାରେ ସମାବେଶ ହେବ ବୋଲି କହିଛନ୍ତି ଖୋର୍ଦ୍ଧା ଜିଲ୍ଲା ସାଧାରଣ ସମ୍ପାଦକ ସୁଦର୍ଶନ ଚମ୍ପତି। ସେହିପରି ଶ୍ରୀ ଜଗନ୍ନାଥ ନାମ ପ୍ରଚାର ପ୍ରସାର ଆମ ଧର୍ମର ସ୍ଥାପନ, ସମସ୍ତଙ୍କ ହୃଦୟରେ ଆଧ୍ୟାତ୍ମିକ ଚିନ୍ତାର ପ୍ରଚାର ପାଇଁ ସଂକୀର୍ତ୍ତନ ଦଳମାନେ ଏକାଠି ହୋଇଛୁ ଏବଂ ସରକାର ଆମକୁ କଳାକାର ପେନ୍ସନ୍ ଦିଅନ୍ତୁ ବୋଲି ଦାବି କରିଛନ୍ତି କୀର୍ତ୍ତନିଆ ଖୋର୍ଦ୍ଧା ଜିଲ୍ଲା ଶ୍ରୀ ଜଗନ୍ନାଥ ଚେତନା ସମାବେଶର ସଭାପତି ପ୍ରସନ୍ନ କୁମାର ବଡ଼ଜେନା। ଭୁବନେଶ୍ୱରରୁ ପ୍ରଭାକର ବିଶ୍ୱାଳଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଏଟା କହିଲେ।
ଶ୍ରୀଯୁକ୍ତ ପ୍ରସନ୍ନ କୁମାର ବଡ଼ଜେନା, ଖୋର୍ଦ୍ଧା ଜିଲ୍ଲା ସଭାପତି, ଶ୍ରୀ ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ ପରିଷଦ ଓଡ଼ିଶା, ରସୁଲଗଡ଼, ଭୁବନେଶ୍ୱର ମୁଖ୍ୟ କାର୍ଯ୍ୟାଳୟ। ଆମର ଶ୍ରୀ ଜଗନ୍ନାଥଙ୍କର
ଆଜିର ଏ କାର୍ଯ୍ୟକ୍ରମ କ'ଣ?
ଶ୍ରୀ ଜଗନ୍ନାଥଙ୍କ ନାମ ପ୍ରଚାର ଓ ପ୍ରସାର, ସଂସାରରେ ଆମର ଧର୍ମର ସ୍ଥାପନା କରିବା ପାଇଁ, ସମସ୍ତଙ୍କ ହୃଦୟରେ ଆଧ୍ୟାତ୍ମିକ ଚିନ୍ତାଧାରା ପ୍ରଚାର ପ୍ରସାର କରିବା ପାଇଁ ଆମେ ଆଜି ସଂକୀର୍ତ୍ତନ ସମାନେ ଶ୍ରୀ ଜଗନ୍ନାଥଙ୍କ ଚେତନା ଗବେଷଣା ପ୍ରତିଷ୍ଠାନ ଆନୁକୂଲ୍ୟରେ ଆଜି ଆମେ ଏକାଠି ହୋଇଛୁ। ସମସ୍ତ ଓଡ଼ିଶାବାସୀ ଅଛନ୍ତି। କେବଳ ଆମର ଖୋର୍ଦ୍ଧା ଜିଲ୍ଲାର ପ୍ରୋଗ୍ରାମରେ ଆଜି ମିନିମମ୍ 5000 ପରେ ଲୋକ ଏକତ୍ରିତ ହୋଇଛନ୍ତି। ୟାଠୁ ଆହୁରି ବି ସମୟ ପଡ଼ିଲେ ଆମେ ଆହୁରି ବଡ଼ ସମାବେଶ କରିବାକୁ ଆଗକୁ ଚାହୁଁଛୁ।
ଆଜି କେବଳ ଖୋର୍ଦ୍ଧା ଜିଲ୍ଲାରେ ଅଛି?
ଆଜ୍ଞା, ଆଜି କେବଳ ଖୋର୍ଦ୍ଧା ଜିଲ୍ଲା ନାହିଁ, କେବଳ ଖୋର୍ଦ୍ଧା ଜିଲ୍ଲାର ସମାବେଶ କରାଯାଇଛି ଏଠି।
ଓଡ଼ିଶାରେ ନାହିଁ?
ଜଗନ୍ନାଥଙ୍କ ଆଧ୍ୟାତ୍ମିକ ଚିନ୍ତାଧାରା ନେଇକି ସମସ୍ତଙ୍କୁ ଜଗନ୍ନାଥଙ୍କ ଚେତନା ଚିନ୍ତା ବିଷୟରେ ବୁଝାଇବା ପାଇଁକି ଗଜପତି ମହାରାଜା ଆସିଛନ୍ତି ଆଉ ଅଲଗା ସାଧୁ ସନ୍ଥମାନେ ଆସିଛନ୍ତି। ସେଥିପାଇଁ ଏଠି ଅନୁଷ୍ଠାନ ଯୋଗାଡ଼ କରାଯାଇଛି।
ସୁଦର୍ଶନ ଚମ୍ପତି, ଖୋର୍ଦ୍ଧା ଜିଲ୍ଲା ସମ୍ପାଦକ। ଏହି କାର୍ଯ୍ୟକ୍ରମ ହେବାର ଉଦ୍ଦେଶ୍ୟ
ଆଜି ଦିନଟାକୁ କାହିଁ ବାଛିଲେ ଏଇ କାର୍ଯ୍ୟକ୍ରମ ପାଇଁ?
ଆଜି ଦିନଟି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିବସ ଆଉ ମହତ୍ୱପୂର୍ଣ୍ଣ ଦିବସ, ତାକୁ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଗଜପତି ଆମ ଗହଣରେ ଅଛନ୍ତି। ଜଗନ୍ନାଥ ସଂସ୍କୃତିର ବିକାଶ ପାଇଁ ଆଜି ଏ କାର୍ଯ୍ୟକ୍ରମଟି ଚାଲିଛି।
ଜଗନ୍ନାଥ ସଂସ୍କୃତି କ'ଣ ବିକାଶ ଏପର୍ଯ୍ୟନ୍ତ ହେଇପାରିନି?
ନା, ଅଧପତନ ଭାବରେ ଅଛି।
ଆଜି ବିକାଶ ହେଇଯିବ?
ନାଇଁ, ଯେତିକି ଥିଲା ତାହାଠାରୁ ଅଧିକା ପରିମାଣର ହେବା ପାଇଁ ଆମେ ଚାହୁଁଛୁ। ଜଗନ୍ନାଥ ସଂସ୍କୃତିକି ଆସ୍ତେ ଆସ୍ତେ ଲୋପ ପାଇବାକୁ ଯାଉଛି, ଅଲଗା ଦଳମାନେ ତାକୁ ଦଖଲ କରିବାକୁ ଯାଉଛନ୍ତି। ତେଣୁ ଏ ନାମ ମାଧ୍ୟମରେ ଆମେ ସାରା ଭାରତ ଦେଖାଇଦେବୁ ଯେ ଏ ନାମର ମହତ୍ଵ କ'ଣ। ତେଣୁ ଆଜି 5000 କୀର୍ତ୍ତନିଆ କେବଳ ଖୋର୍ଦ୍ଧା ବ୍ଲକ, ଖୋର୍ଦ୍ଧା ଜିଲ୍ଲାର ଅଛନ୍ତି। ଦରକାର ପଡ଼ିଲେ ଲକ୍ଷାଧିକ ସଂକୀର୍ତ୍ତନ ପ୍ରେମୀ, 5 ଲକ୍ଷ, ଆମ ଜଗନ୍ନାଥ ସଂସ୍କୃତିର 5 ଲକ୍ଷ ଅଛନ୍ତି ମେମ୍ବର। ଆମେ ଭୁବନେଶ୍ୱର ସାରା କଭର କରିଦେବୁ, ଦରକାର ପଡ଼ିଲେ ଦିଲ୍ଲୀ ବି ଯିବୁ। ତେଣୁ ଆମର
ଆଉ ଅନ୍ୟ ଜିଲ୍ଲାର କୀର୍ତ୍ତନ ବାଲାଙ୍କୁ ନେଇକି ଯିବନି? ଖାଲି ଖୋର୍ଦ୍ଧା ବାଲା ପଳେଇବେ?
ଯିବୁ। ଖୋର୍ଦ୍ଧା ଜିଲ୍ଲା ନାହିଁ, ସାରା ଓଡ଼ିଶାରେ କୀର୍ତ୍ତନିଆ ଆମେ 5 ଲକ୍ଷ ଆମ ଜଗନ୍ନାଥ ସଂସ୍କୃତିର ଅଛନ୍ତି।
ଆଜି କାହିଁ ଅନ୍ୟ ଜିଲ୍ଲା ବାଲା ଆଇଲେନି?
ଆସିଛନ୍ତି।
ଆସୁଛନ୍ତି।
ଏଠି ଜଗନ୍ନାଥ ଆମ ରଜାଙ୍କର ନଥିଲା ପ୍ରୋଗ୍ରାମ, ଯେତିକି ଥିଲା ଆମେ ସେତିକି ଆସିଛୁ। ଜଗନ୍ନାଥଙ୍କର ଅନୁମତି ନଥିଲା ଅଲଗା ଅଲଗା ଆସିବା ପାଇଁ। କେବଳ ଢେଙ୍କାନାଳ ଜିଲ୍ଲାର 200 ଲୋକ ଆସିଛନ୍ତି, ନୟାଗଡ଼ ଜିଲ୍ଲାରୁ 60 ଲୋକ ଆସିଛନ୍ତି। ସେଇଟା ଗଜପତିଙ୍କର ଗୋଟେ ନିର୍ଦ୍ଦେଶ ନାହିଁ ଯେ ଅଲଗା ଜିଲ୍ଲା କରିବା ପାଇଁ। ସେମାନେ ଚାହୁଁଛନ୍ତି ସବୁ ଜିଲ୍ଲାରେ ସବୁ ବର୍ଷ ଗୋଟେ ଲେଖା ସମାବେଶ ହେବ। ଏମିତି ଆସ୍ତେ ଆସ୍ତେ ଏଇଟା ପ୍ରସାର କରିବୁ ଆମେ। ଆଉ ତାପରେ ସମସ୍ତ ଜାଣିଛନ୍ତି, ସଂକୀର୍ତ୍ତନ ପ୍ରେମୀମାନେ ସବୁ ଗରିବ ଆଉ ଦୁଷ୍ଟ, ମାନେ ଦୁସ୍ଥ। ତେଣୁ ସେମାନଙ୍କୁ ସରକାର କିଛି ଦିଅନ୍ତୁ ଆଉ ଗଜପତି।
ଆପଣ କଳାକାର ପେନସନ ପାଉନାହାନ୍ତି?
ନାଇଁ, ଆମେ ପାଇନୁ। ସାଇକେଲ ବାଲା ପାଇଛନ୍ତି। ଯେଉଁମାନେ ସାଇକେଲ ଦୋକାନ କରିଛନ୍ତି, ଯେଉଁମାନେ ରାଜନେତାଙ୍କର ଚାମଚା, ସେଇମାନେ ହିଁ ପାଇଛନ୍ତି। ପ୍ରକୃତ କଳାକାର ବଛାଯାଏ ନାହିଁ। ପ୍ରକୃତ କଳାକାର, ଆମେ ସରକାରଙ୍କୁ ଅନୁରୋଧ କରିବୁ ଆ ଭିତରେ ଯେ ପ୍ରକୃତ କଳାକାର ବାଛନ୍ତୁ। କିନ୍ତୁ ଏ ସାଇକେଲ ଦୋକାନୀ, ପାନ ଦୋକାନୀ, ରିକ୍ସା ଟଣା ଏମାନଙ୍କୁ ନ ଦେଇ ପ୍ରକୃତ କଳାକାରକୁ ଦେଲେ ଆମେ ଖୁସି ହେବୁ। ଆଉ ଆମ ଦଳ ସମ୍ପୂର୍ଣ୍ଣ।
ଆପଣ କୋଉ ଦଳ?
ନା, ଆମର ନିରପେକ୍ଷ, କୌଣସି ରାଜନୀତି ଦଳ ନୁହଁ। ଶ୍ରୀ ଜଗନ୍ନାଥ ନାମ ସଂକୀର୍ତ୍ତନ ପରିଷଦ। ଏହା ଆଜିକି 5 ବର୍ଷ ହେଲା ଚାଲିଛି। ଏଥିରେ 5000ରୁ ଉର୍ଦ୍ଧ୍ୱ, 5 ଲକ୍ଷରୁ ଉର୍ଦ୍ଧ୍ୱ ସଭ୍ୟ ଅଛନ୍ତି ଅଲ୍ ଓଡ଼ିଶାର। ସେଥିରେ ଆମର ସଭାପତି ବିପ୍ରବର ସାହୁ, ସାଧାରଣ ସମ୍ପାଦକ, ଅଲ୍ ଓଡ଼ିଶାର ସାଧାରଣ ସମ୍ପାଦକ ବିପିନ ବିହାରୀ ଦାସ ଆଉ କୋଷାଧ୍ୟକ୍ଷ ଅଛନ୍ତି ପ୍ରସନ୍ନ କୁମାର ବଡ଼ଜେନା। ଏଇମାନଙ୍କ ତତ୍ତ୍ୱାବଧାନରେ ଆମ ସଂଘଟି ଗଢ଼ି ଚାଲିଛି।